ନମସ୍କାର, ଜୟ ଜଗନ୍ନାଥ। ସାର୍, ଆପଣମାନଙ୍କର ମୁଁ ମିଷ୍ଟର ଉବୁଟୁବୁ। ମୁଁ ଆସି ପହଞ୍ଚି ସାରିଛି ବିଜେପି ବିଦ୍ୟାନିକେତନ ଗଡ଼ଡଙ୍ଗ ହାଇସ୍କୁଲ ପଡ଼ିଆରେ। ଆରେ ପିଲାମାନେ, ଇଏ କ'ଣ ଭେଷ ସବୁ ହେଇଛ ଆଜି କ'ଣ? ଓହୋ, ବାର୍ଷିକ ଉତ୍ସବ। ତାହେଲେ ଠିକ୍ ଅଛି। ତାହେଲେ ଆପଣମାନେ ମଧ୍ୟ ସବୁ ନାଚିବ ବୋଧେ ଓଡ଼ିଶୀ ଗୀତରେ। ବହୁତ ସୁନ୍ଦର ଲାଗିବ। ଯାହା ହଉ, ready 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 ready. ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ତୁରନ୍ତ ଷ୍ଟେଜ୍ ପାଖରେ ବସି ପଡ଼ୁଛି। ତମମାନେ କେମିତି ନାଚିବ ମୁଁ ଦେଖିବି, ଏବଂ ମୁଁ ତ ଦେଖିବି ଦେଖିବି ଏବଂ ଦର୍ଶକମାନଙ୍କୁ ବି ଦେଖେଇବି। ଓକେ, ଠିକ୍ ଅଛି। ହଉ, ତମେ କଥାବାର୍ତ୍ତା ହୁଅ। ରେଡ଼ି, ଚାଲିଲୁ ଆମେ ବର୍ତ୍ତମାନ ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖକୁ ଯିବା ପୂର୍ବରୁ ମୁଁ ଆଗେ ପଚାରି ଦିଏ ପିଲାମାନଙ୍କୁ। ଦେଖନ୍ତୁ ଆଜ୍ଞା, ଇଏ ଆମ ଗଡ଼ଡଙ୍ଗ ହାଇସ୍କୁଲ, ଆଜି ବାର୍ଷିକ ମହୋତ୍ସବ। ଦେଖନ୍ତୁ, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଭେଷ ବି ହେଇଛନ୍ତି। ଆଜି କ'ଣ କରିବ?
ଡ୍ୟାନ୍ସ କରିବୁ।
ଡ୍ୟାନ୍ସ କରିବ କେଉଁ ଗୀତରେ?
ମୋ ଜଗା କାଳିଆ।
ମୋ ଜଗା କାଳିଆରେ।
କାଳିଆ।
ଯାହା ହଉ, ବହୁତ ଖୁସି ଲାଗିଲା। ଝିଅ, ତମେ?
ମୁଁ ବି ଆମେ ଚାରି ଜଣ ଗୋଟେ ଗୀତ ନାଚୁ ସେଇଠି, ସେଇ ଗୀତରେ।
ଓହୋ, ଏଇ ଜଗା କାଳିଆ ଗୀତରେ ତମେ ଚାରି ଜଣ ଗ୍ରୁପ୍ ହେଇକି ନାଚୁଛ। ଯାହା ହଉ, ବହୁତ ଖୁସି ଲାଗିଲା। ଯାହା ହଉ, ରେଡ଼ି ରେଡ଼ି ରେଡ଼ି, ଏତେ ସୁନ୍ଦର। ଠିକ୍ ଅଛି, ତମେମାନେ ପ୍ରାକ୍ଟିସ୍ କର, ମୁଁ ଚାଲିଲି ବର୍ତ୍ତମାନ ଷ୍ଟେଜ୍ ପାଖକୁ। ତମକୁ ମୁଁ ଅପେକ୍ଷା କରି ରହିଲି। ଠିକ୍ ଅଛି, ହଉ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସ୍କୁଲ ପରିସରର ଦୃଶ୍ୟ। ଜୟ ଜଗନ୍ନାଥ। ରେଡ଼ି। ଏଇ ତ ହେଉଛି ଭଲ ପାଇବା, ପିଲାଦିନର ଖୁସି, ସ୍କୁଲର ଖୁସି। ଓ ଏ ବାବା, କି ଜମ୍ପ ତମର! ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ।
ପକାଇଥିଲେ ଏଇ ମାଟିରେ। ଏଇ ମାଟିର ପିଲା ଦାୟଦମାନେ ପ୍ରଥମେ ଇଂରେଜମାନଙ୍କ ସହିତ ଲଢ଼ି ଶହୀଦ ହେଇଥିଲେ। ଆଜି ଏ ମାଟିରୁ ମୁଠେ ଯଦି ଆମେ ଧରିବା, ତା ଦେହରେ ନିଶ୍ଚୟ ଜଣେ ଜଣେ ଶହୀଦଙ୍କର ରକ୍ତ ଥିବ। ତେଣୁ
ଚାଲ ଚାଲ ପଚାରିବା, ଆମ ସ୍କୁଲ ପିଲାମାନେ ବି ଛିଡ଼ା ହେଇଛନ୍ତି। ପିଲାମାନେ,
ଆଜ୍ଞା।
ଆଜି କ'ଣ?
Annual function.
Annual function. କେଉଁ school?
BJP government high school.
BJP high school, Gadadanga.
Government
ଯାଉ, ବଢ଼ିଆ। ଆଉ ତମେ ସବୁ କିଛି ଭାଗ ନେଇନ?
ନା।
ନାଇଁ, ଆମେ ନେଇନୁ।
ଆଉ?
ଆମର ଦଶମ ତ, ସେଥି ଯୋଗୁଁ ଆମେ କିଛି ନେଇନୁ।
ଦଶମ ଅନ୍ୟ ପିଲା ସବୁ ନେଇଛନ୍ତି। କ'ଣ କ'ଣ ସବୁ ହେଉଛି, ମାନେ ଡ୍ୟାନ୍ସ ନା ଆଉ କ'ଣ ସବୁ?
ନାଚ, ଆଉ ଆନୁଆଲ ସ୍ପୋର୍ଟସରେ ଯାହା ହେଇଥିଲା ତାକୁ ପ୍ରାଇଜ୍ ଦିଆଯାଉଛି।
ଡ୍ୟାନ୍ସ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପିଲାଙ୍କୁ ବଛା ହେଇଛି ତ ସେମାନଙ୍କୁ ଦିଆହବ ଆଉ ପ୍ରାଇଜ୍।
ମାନେ ପୁଅ ପିଲାମାନଙ୍କ ପାଇଁ ଖେଳ?
ପୁଅ ପିଲା, ଝିଅ ପିଲା, ଝିଅ ପିଲା ସମସ୍ତେ କରିଥିଲେ।
ଖେଳ ଏବଂ ନାଚ, ବହୁତ ବଢ଼ିଆ। ଯାଉ, ଏ ଆମ ଝିଅ ବି ଆସିଲେଣି ବୋଧେ। ଏବେ ନାଚ ଭାଗ ନେଇଛନ୍ତି ନା ଝିଅ? ତମେ ନାଚ ଭାଗ ନେଇଛ? ହାଁ, ବହୁତ ବଢ଼ିଆ। ସାର୍, ଆମ ବର୍ତ୍ତମାନ ଆମ ସାର୍ ବି ଦେଖାହେଇଗଲେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ସ୍କୁଲରେ କ'ଣ?
ଆଜି ବାର୍ଷିକ ଉତ୍ସବ, 2025ର ବାର୍ଷିକ ଉତ୍ସବ।
ଆଜ୍ଞା।
ଏଇ ବାର୍ଷିକ ଉତ୍ସବରେ ସମସ୍ତ ପିଲା ଆଉ ଶିକ୍ଷକମାନେ ଭାଗ ନେଇଛନ୍ତି।
ସାର୍, ପ୍ରତ୍ୟେକ ବର୍ଷ କ'ଣ ପାଳନ ହୁଏ ଆମର ଗଡ଼ଡଙ୍ଗ ହାଇସ୍କୁଲରେ?
ଆଜ୍ଞା।
କ'ଣ ସବୁ ଆପଣଙ୍କର ସବୁ ଅଛି, ମାନେ ପିଲାମାନେ କ'ଣ ସବୁ କରିବେ, କ'ଣ ଆଜ୍ଞା।
ମାନେ ଖେଳ ଆଉ ନାଚ ଗୀତ ଆଉ ଡିବେଟ୍, କୁଇଜ୍, ଏମିତି ଅନେକ କାର୍ଯ୍ୟକ୍ରମ ଆମର ରହିଛି।
ଅନେକ କାର୍ଯ୍ୟକ୍ରମ।
ଆଜ୍ଞା।
ସାର୍ଟିଫିକେଟ୍ ବି ଦିଆଯାଉଛି?
ହଁ, ସାର୍ଟିଫିକେଟ୍ ବି ଦିଆଯାଉଛି।
ଯାହା ହଉ, ବହୁତ ବଢ଼ିଆ ସାର୍। ଆମ ପିଲାଦିନ କଥା ବି ମନେ ପଡ଼ିବ ସାର୍। ଆମେ ଦିନେ ଏମିତି ସ୍କୁଲରେ ପାଠ ପଢ଼ୁଥିଲୁ, ଏମିତି ନାଚ ଖେଳ ଆମେ ସବୁ ଭାଗ ନେଉଥିଲୁ। ଯାହା ମୋତେ ଆସିକି ବହୁତ ଖୁସି ଲାଗୁଛି। ହଉ ପିଲାମାନେ, ବର୍ତ୍ତମାନ ମୁଁ ଆସୁଛି, ଷ୍ଟେଜ୍ ପାଖକୁ ଯାଉ ଯିବି। କେମିତି ସବୁ ନାଚ ଗୀତ କେମିତି ହେଉଛି, କେମିତି ପିଲାମାନେ ଖେଳୁଛନ୍ତି, ସେଇଟା ବି ଆମେ ଭିଡ଼ିଓ ନିଶ୍ଚିତ କରିବା।
ଭିତରେ ଆମେ
ପିଲାମାନେ, ଆରେ ଷ୍ଟେଜ୍ ପାଖରେ ନ ବସି ଏଠି ବସିଛ?
କହିଲା।
ଖରା ପଡୁଛି।
ତାପରେ ମଧ୍ୟାହ୍ନ ଭୋଜନ
ଓହୋ, ତାହେଲେ ଛାଇ ଗଛ ଛାଇରେ ବସି ପଡ଼ିଛ ନା?
ପୁରସ୍କାର ବିତରଣୀ ପୁରସ୍କାର ପ୍ରଦାନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ।
ସେ ଏଠି ବଢ଼ିଆ ଛାଇ ପଡୁଛି, ସେଥିପାଇଁ ଆମ ପିଲାମାନେ ସବୁ ଏଠି ଛାଇରେ ବସି ପଡ଼ିଛନ୍ତି।
ତେଣୁ
ତମମାନେ କିଛି ଭାଗ ନେଇନ?
ମଞ୍ଚରେ ଅନ୍ୟତମ ଅତିଥି
ଆଜିକାଲି ମେଡାଲ।
ମେଡାଲ ରେଡି।
ଶ୍ରୀଯୁକ୍ତ ସାମନ୍ତ ପ୍ରଶାନ୍ତ କୁମାର ମହୋଦୟଙ୍କୁ ଅନୁରୋଧ କରିବି ଯେହେତୁ ପିଲାମାନେ ଉଦ୍ବିଗ୍ନ ହେଲେଣି ମଧ୍ୟାହ୍ନ ଭୋଜନ ପାଇଁ, ତେଣୁ ସଂକ୍ଷେପରେ କିଛି ଅଭିଭାଷଣ
ଯାହା ହଉ, ଖୁସି ଲାଗୁଛି। କ'ଣ ଭାଗ ନେଇଛ? ଡ୍ୟାନ୍ସ ନେଇଥିଲ ଭାଗ? ଆଉ ଖେଳ କୋଉ ଖେଳ ନେଇଛ? କ'ଣ? କଣ କହିଲେ?
Long jump, high jump ଆଉ ଜାଭଲିନ୍।
ହଁ, ମାନେ ଖେଳ ଶେଷ ହେଇଗଲାଣି?
ହଁ।
ଓ, ତାହେଲେ ମୁଁ ତାହେଲେ ପଛରେ ପଳେଇ ଆସିଲି ନା। ଏବେ ଖାଲି ମୋ ହାପୁଡ଼େ ଯାହା ଡ୍ୟାନ୍ସ ମୁଁ ଟିକେ ଦେଖିପାରିବି, ଆଉ କିଛି ନାହିଁ। ସେୟା ତ? ହଉ, ଆସନ୍ତୁ ଯିବା ଷ୍ଟେଜକୁ। ହଉ, ଜୟ ଜଗନ୍ନାଥ। ବର୍ତ୍ତମାନ ପିଲାମାନେ ସବୁ ତ ପଳେଇ ଆସିଲେଣି ଆମର।
ଷ୍ଟେଜ୍ ପାଖକୁ ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ଗଡ଼ଡଙ୍ଗ ହାଇସ୍କୁଲ ଷ୍ଟେଜ୍, ଯେଉଁଠି ଆମର ବାର୍ଷିକ ମହୋତ୍ସବ ଆଜି ହେଉଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ନାଚ ଗୀତ। ଖେଳ ବର୍ତ୍ତମାନ ଶେଷ ହୋଇଯାଇଛି, ମୁଁ ଆସିକି ଲେଟ୍ରେ ପହଞ୍ଚିଗଲି, କିନ୍ତୁ ନାଚ ଗୀତ ଆପଣଙ୍କ ପାଖକୁ ମୁଁ ନିଶ୍ଚିତ ଦେଖେଇବି।
ମୁଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ଦେବାଶିଷ ଜେନା ସେ ମହାଶୟଙ୍କୁ ଅନୁରୋଧ କରିବି ସଂକ୍ଷେପରେ ତାଙ୍କ ଅଭିଭାଷଣ ରଖିବା ପାଇଁ। ପିଲାଙ୍କ ଉଦ୍ବିଗ୍ନତାକୁ ଲକ୍ଷ୍ୟ ରଖି ଏ ଅନୁରୋଧ କରୁଛି।
ଆମ ପିଲାମାନଙ୍କୁ ଦେଖନ୍ତୁ, କିଏ କେମିତି ପ୍ରାକ୍ଟିସ୍ କରିଛି କି ନାହିଁ ସେ ବିଷୟରେ ତାଙ୍କର ସେ ଆଲୋଚନା କରି ଚାଲିଛନ୍ତି। ଆଜି ଫଙ୍କସନ୍ କିଏ କେମିତି ଡ୍ୟାନ୍ସ କରିବ, ଆଉ ତାଙ୍କର ଚାଲିଛି କଥାବାର୍ତ୍ତା। ପିଲାମାନେ, ତମର କେତେବେଳକୁ ପଡ଼ିବ ଡ୍ୟାନ୍ସ?
ଆମେ 2ଟା ପରେ।
2ଟା ପରେ?
2ଟା ପରେ ହେଇଗଲା।
ଓହୋ, ହଉ ତାହେଲେ ଠିକ୍ ଅଛି, ଠିକ୍ ଅଛି, ହଉ ତ ହଉ। ବର୍ତ୍ତମାନ ମୁଁ ସାର୍ଙ୍କ ପାଖକୁ ବି ଆସିଲି, ସାର୍ଙ୍କୁ କିଛି ପଚାରିବା। ସାର୍ ନମସ୍କାର। ସାର୍, ବିଜେପି ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ଡଙ୍ଗ ବ୍ରହ୍ମଗିରି ପୁରୀ ବାର୍ଷିକ ମହୋତ୍ସବ 2025। ସାର୍, ଇଏ ଏଇ ବର୍ଷ ମାନେ ଆରମ୍ଭ ହୋଇଛି ନା ପ୍ରତ୍ୟେକ ବର୍ଷ ହୁଏ?
ଏଇଟା ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ହୁଏ।
ଆଜ୍ଞା।
ତ ଏଇ 2 ବର୍ଷ, ଗତ 2 ବର୍ଷ ହେଲା ଆମେ ଆମର ଏଇ କାର୍ଯ୍ୟକ୍ରମକୁ ଆମର SMC committee ଆଉ ଆଲୁମିନି କମିଟି ଆଉ ଜନସାଧାରଣଙ୍କ ସହଯୋଗରେ ଭଲରେ ଟିକେ କରୁଛୁ।
ଆଜ୍ଞା। ଆଜ୍ଞା ସାର୍, ଏ ଯେଉଁ ବାର୍ଷିକ ମହୋତ୍ସବ 2025ରେ ଏ ପିଲାମାନଙ୍କ ପାଇଁ କ'ଣ ସବୁ ଅଛି, କ'ଣ କ'ଣ ସବୁ କରିବାକୁ ପଡ଼ୁଛି?
ପିଲାମାନେ ଆପଣଙ୍କର ଏଇ ଯେଉଁ କ୍ରୀଡ଼ା ବାର୍ଷିକ କ୍ରୀଡ଼ାୋତ୍ସବ ହେଲା, ସେ ବାର୍ଷିକ କ୍ରୀଡ଼ାୋତ୍ସବରେ ଆମର ଯେଉଁ କୃତି ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ଧରଣର କ୍ରୀଡ଼ା ନୈପୁଣତା ପ୍ରଦର୍ଶନ କଲେ, ସେଥିରେ ସେମାନଙ୍କର ପ୍ରାଇଜ୍ ଆଜି ଦିଆଯିବ। ଆଉ ଆମର ମାନ୍ୟଗଣ୍ୟ ଅତିଥି, ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମ କରାଯିବ।
ନାଚ ଗୀତ ବି ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
କିଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ପିଲା ଯେହେତୁ ମନୋରଞ୍ଜନ କିଛି କିଛି କରିବେ, ଆମର ଛୋଟ ଛୋଟ ଗୀତ ମାନେ ଭଜନ ହଉ କି ଏଇ ଦେଶାତ୍ମବୋଧ ଗୀତ ହଉ, ଏଇ ଟାଇପ୍ର ଗୀତ।
ଆଜ୍ଞା ସାର୍, ଆଜ୍ଞା ସାର୍, ବହୁତ ଖୁସି ଲାଗିଲା ସାର୍। ଯାଉ ଆପଣମାନେ ଏମିତି ବାର୍ଷିକ ମହୋତ୍ସବକୁ ଏମିତି ପ୍ରତ୍ୟେକ ବର୍ଷ ପାଳନ କରନ୍ତୁ ସାର୍।
ଧନ୍ୟବାଦ।
ଧନ୍ୟବାଦ ସାର୍।
ସେଥିପାଇଁ ମୁଁ ଆମର ଲୋକାଲ ସରପଞ୍ଚ ମହୋଦୟା, SMC chairman ଆଉ ଗ୍ରାମ୍ୟ କମିଟିର ସମ୍ପାଦକ ମହୋଦୟ ଆଉ ମଞ୍ଚାସୀନ ଅତିଥି ଯେଉଁମାନେ ଥିଲେ ସେମାନଙ୍କୁ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଉ ଏଇ ବିଦ୍ୟାଳୟର ଯେଉଁ ସମସ୍ତ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ଆପଣଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ, ଆପଣଙ୍କର ସାଉଣ୍ଡ ସେକ୍ସନରେ ଯେଉଁମାନେ ଥିଲେ, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର।
ନମସ୍କାର।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଖାଇବା ବ୍ୟବସ୍ଥା ବି ଆମ ପିଲାମାନଙ୍କ ପାଇଁ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ଖାଇବା ପାଇଁ ଭାତ ନେଇକି ବି ଯାଉଛନ୍ତି। ପିଲାମାନେ ଡାଲି ବି ନେଇକି ଗଲେଣି, ଆଉ ଡାଲି ବି ନେଇକି ଗଲେଣି, ତରକାରୀ ବି ନେଇକି ଚାଲିଲେଣି ପିଲାମାନେ। ଆମର ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ବାକି ରହିଛି, ସେଥିପାଇଁ ଆମ ଶିକ୍ଷକଙ୍କ କହିଲେ ପିଲାମାନଙ୍କୁ ଖାଇବା ବ୍ୟବସ୍ଥା ଆଗେ ସାରି ଦିଅନ୍ତୁ, ତାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖନ୍ତୁ ଆଜ୍ଞା, କେତେ ଖୁସି ଲାଗୁଛି। ପିଲାଦିନର ସ୍କୁଲରେ ପାଠ ପଢ଼ିବା ଟାଇମ୍ରେ ଯାହା ଯାହା ଘଟେ, ପିଲାଦିନର କାହାଣୀ ଯାହା ଯାହା ଘଟେ, କେତେ ଖୁସି ଲାଗୁଛି। ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ, ଆପଣମାନଙ୍କର ବି ପିଲାଦିନର କଥା ମନେ ପଡ଼ିଯିବ। ଯାହା ହଉ, ବହୁତ ଖୁସି ଲାଗେ ଏସବୁ ଦୃଶ୍ୟ ଦେଖିକି। ବାଃ, ଅତି ସୁନ୍ଦର ପରିବେଶ, ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ, ପିଲାମାନେ ଆମର ଥାଳି ଧରିକି ବସି ପଡ଼ିଛନ୍ତି। ଆମର କେତେବେଳେ ଭାତ, ଡାଲି ଆଉ ତରକାରୀ ଲାଗିବ। ପିଲାମାନେ ଏନେ ଖାଇସାରିଲା ପରେ କ'ଣ କରିବ? କ୍ରିକେଟ ଖେଳିବ? କ୍ରିକେଟ ଖେଳିବ? ତାପରେ ଏ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଦେଖିବନି? ଦେଖିବ? ଯାହା ହଉ, ଏସବୁ ଦୃଶ୍ୟ ଦେଖିଲା ପରେ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସ୍କୁଲର ପିଲାମାନେ ସବୁ ଥାଳି ଧରି ବସି ପଡ଼ିଲେଣି। ଦେଖନ୍ତୁ, ପିଲାମାନେ କେତେ ଖୁସି ହେଉଛନ୍ତି ଦେଖନ୍ତୁ।
କେତେ ଖୁସି ବା! ଆରେ ଓହୋ, ତମମାନଙ୍କର ଖଲି। ହଁ, ରେଡ଼ି ରେଡ଼ି ରେଡ଼ି। ବର୍ତ୍ତମାନ ସାଇ ବସିଛନ୍ତି। ମୁଁ ବର୍ତ୍ତମାନ ରୋଷେଇ ଶାଳରେ ପହଞ୍ଚିଗଲି। ଆମ ସ୍କୁଲ ପରିସରରେ ଯେଉଁ ରୋଷେଇ ଶାଳ ଅଛି, ସେ ରୋଷେଇ ଶାଳରେ ପହଞ୍ଚିଗଲି। ଆମର ପିଲାମାନଙ୍କ ପାଇଁ ସବୁ ରୋଷେଇ ତିଆରି ହେଇଛି: ଭାତ, ଡାଲି, ସାଦା ତରକାରୀ, ଖଟା। ପଚାରିବା ଆମର ଯିଏ ଅଛନ୍ତି ରୋଷେଇଆ ଭାଇ। ରୋଷେଇଆ କୋଉଠି ଅଛନ୍ତି? ହଁ, ଏଇଠି ଭାଇ। ଭାଇ ନମସ୍କାର। କ'ଣ ସବୁ ଆଜି ରୋଷେଇ ହେଇଛି?
ଭାତ, ଡାଲି,
ହଁ,
କୋବି କଷା। ଭାତ, ଡାଲି, ଖଟା, କୋବି କଷା, ଚୁଙ୍ଗୁଡ଼ି।
କ'ଣ?
ଚୁଙ୍ଗୁଡ଼ି କୋବି କଷା।
ଚୁଙ୍ଗୁଡ଼ି କୋବି, ଆଇଁଷ ବି ହେଇଛି। କେତେ ଆମର ପିଲାଙ୍କ ପାଇଁ ହେଇଛି?
250।
250 ପିଲା। ଯାହା ହଉ, ବହୁତ ଖୁସି ଲାଗୁଛି।
ଆଉ ଗୋଟେ ସାଧା ହେଇଛି।
ଏ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ବର୍ଷ ତମେ ଆସ ନା?
ପ୍ରତ୍ୟେକ ବର୍ଷ।
ଯାହା ଖୁସି ଲାଗୁଛି, ଯାହା ହଉ। ରେଡ଼ି।
ଏମାନେ ତାଙ୍କର ପୁରୁଣା ରୋଷେଇଆ ଆଉ।
ଆମ ସାର୍ ବି ସେଠି ଅଛନ୍ତି। ଦେଖନ୍ତୁ, ଆମ ସାର୍ ପୁରା ବ୍ୟସ୍ତ ଅଛନ୍ତି ପୁରା, କାହିଁକିନା ଆଜି ଆମର ବାର୍ଷିକ ମହୋତ୍ସବ ଚାଲିଛି ନା ସ୍କୁଲରେ, ସେଥିପାଇଁ ବହୁତ ବ୍ୟସ୍ତ ଆପଣ ଅଛନ୍ତି। ଠିକ୍ ଅଛି, ଆଗକୁ ଦେଖିବା ପିଲାମାନେ ଖାଇଲେ ନା ନ ଖାଇଲେ। ଖାଇବା ବର୍ତ୍ତମାନ ଆରମ୍ଭ ହେଇନି। ପିଲାମାନେ ଆମର ଥାଳି ଧରି ଛିଡ଼ା ହେଇଛନ୍ତି। ଟାଇମ୍ ହେଇଗଲାଣି ବର୍ତ୍ତମାନ 2ଟା ପରେ, ଭୋକ ଟାଇମ୍। ପିଲାମାନେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଖାଇସାରିଲା ପରେ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। କେତେ ମାହୋଲ, ଖୁସିର ମାହୋଲ ଇଏ, ଏସବୁ ଖୁସିର ମାହୋଲ। ପିଲାମାନେ ବର୍ତ୍ତମାନ ପିଣ୍ଡାରେ ବସିକି ମଜା ନେଉଛନ୍ତି। ବାহ, ନୂଆ କଷ୍ଟ୍ୟୁମ୍ ଯେତେବେଳେ ପିନ୍ଧାଯାଏ, ସେତେବେଳେ ସେଲ୍ଫି ନେବାକୁ ଇଚ୍ଛା ହୁଏ। ଆମ ପିଲାମାନେ ବି ଭୋକ ଶୋଷ ଭୁଲିକି ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଇଏ ବି ଗୋଟେ ମାହୋଲ, ବହୁତ ବି ଖୁସି ଲାଗେ। ଏ ସ୍କୁଲ ପରିସର ଯେତେବେଳେ ପଶିଯାଆନ୍ତି, ଆପଣ ଦେଖିଦେବେ କେତେ ଖୁସିର ମାହୋଲ। ଯାହା ହଉ, ଚାଲ ରେଡ଼ି, ଚାଲନ୍ତୁ। ଓକେ, ବର୍ତ୍ତମାନ ଶେଷରେ ଖାଦ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲା ପିଲାମାନଙ୍କ ପାଇଁ। ଭାତ ବର୍ଷା ଚାଲିଛି, ଡାଲି, ତରକାରୀ, ତା ପଛରେ ଖଟା। କେତେ ସୁନ୍ଦର ଲାଗୁଛି। ଯାହା ହଉ। ଖଟା ଚାଲିଛି। ସୁନ୍ଦର ମାହୋଲ। ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ, ବହୁତ ମଜା ଲାଗିବ। ରେଡ଼ି। ଦେଖନ୍ତୁ, ପିଲାମାନେ ଥାଳି ଧରିକି ଆସିଲେଣି ବର୍ତ୍ତମାନ ଖାଇବା ପାଇଁ। ଏଠି ଆଉ ଜାଗା ନାହିଁ। ଯେହେତୁ ଜାଗା ନାହିଁ, ଏଠୁ ସବୁ କେମିତି ପଳେଇଲେ ସେପଟ ସ୍କୁଲ ବାରଣ୍ଡାକୁ। ଆମ ଗୁରୁମା ମ୍ୟାଡ଼ାମ୍ ମଧ୍ୟ ସେପଟୁ ପିଲାମାନଙ୍କୁ ନେଇକି ବି ପଳେଇଲେ। ରେଡ଼ି। ଶେଷରେ ଆମର ସମସ୍ତ ପିଲାମାନଙ୍କ ପାଇଁ ଖାଦ୍ୟ ପରଷିଗଲା। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ପିଲାମାନେ ଖାଇ ଚାଲିଲେ। ଖାଇସାରିଲା ପରେ ଏହାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ନାଚରେ ସବୁ ଭାଗ ନେଇଛନ୍ତି। ଆମେ ପିଲାମାନେ ନାଚରେ ସବୁ ଭାଗ ନେଇଛନ୍ତି। ହଁ, ରେଡ଼ି ରେଡ଼ି। ଖାଇଚାଲ, ଖାଇଚାଲ ପିଲାମାନେ, ଖାଇଚାଲ, ଖାଇଚାଲ, ଖାଅ ଖାଅ। ଦେଖନ୍ତୁ, କେତେ ଖୁସିର ମାହୋଲ। ଏ ହେଉଛି ଆମ ପିଲାଦିନରେ ଯେତେବେଳେ ସ୍କୁଲରେ ଆମେ ପାଠ ପଢ଼ୁଥାଉ, ଏମିତି ସ୍କୁଲ ବାରଣ୍ଡାରେ ବସିକି ଆମେମାନେ ଏମିତି ଖାଉ। ମୁଁ ଆଜି ଭିଡ଼ିଓ କରିକି ଏତେ ଖୁସି ଲାଗୁଛି, ମୋର ଇଚ୍ଛା ହେଉଛି ସବୁଦିନ ପାଇଁ ଏମିତି ଆସନ୍ତି, ଏମିତି ଭିଡ଼ିଓ କରିକି ଆପଣମାନଙ୍କୁ ମୁଁ ପଠେଇ ଦିଅନ୍ତି, ଆପଣ ଦେଖନ୍ତୁ। କେତେ ଖୁସି ଲାଗୁଛି। ଆଜ୍ଞା, ଆପଣମାନେ ଦେଖିଲେ ଏ ସୁନ୍ଦର ଭିଡ଼ିଓଟି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଆଜ୍ଞା, ନମସ୍କାର।